ନୂଆପଡ଼ା ଜିଲ୍ଲା ବୋଡେନ ଥାନା ପାଟଦରା ସଂରକ୍ଷିତ ଜଙ୍ଗଲରେ ଏଜି, ସିଆରପିଏଫ୍, ଡିଭିଏଫ୍ର ମିଳିତ କମ୍ବିଂ ବେଳେ ମାଓ କ୍ୟାମ୍ପ ଠାବ ହୋଇଛି। ସେଠାରୁ ଦୁଇଟି ଟିଫିନ୍ ବୋମା, ଦୁଇଟି 12 ଭୋଲ୍ଟ ବ୍ୟାଟେରୀ, ଗୋଟିଏ ପାଣି ଜାର୍, ମାଓ ପୁସ୍ତକ ସହିତ ଅନେକ ସାମଗ୍ରୀ ଜବତ ହୋଇଛି। ଏନେଇ ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୁନାବେଡ଼ା ଅଭୟାରଣ୍ୟରେ ମାଓବାଦୀଙ୍କ ଗତିବିଧି ସୂଚନା ପାଇ ଯବାନଙ୍କ ପକ୍ଷରୁ 23ରୁ କମ୍ବିଂ ଅପରେସନ ଚାଲିଥିଲା। ଶୁକ୍ରବାର ସକାଳ 8 ଘଟିକାରେ ଯବାନଙ୍କୁ ସଫଳତା ମିଳିଥିଲା। ପାଟଦରା କୋକିଟାମ ଗାଁ ନିକଟରେ କ୍ୟାମ୍ପ ଠାବ ହୋଇଥିଲା ବୋଲି ଏସ୍ପି ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ CRPF deputy commandant Parthasarathi, SA Naqvi ସହ ଏଆଇ ଦେବାଶିଷ ରାଉତ ଉପସ୍ଥିତ ଥିଲେ।
ଗତକାଲି ସନ୍ଧ୍ୟାରେ ଆମେ ଗୋଟେ ଜଏଣ୍ଟ ଆଣ୍ଟି ନକ୍ସଲ ଅପରେସନ ଲଞ୍ଚ କରୁଥିଲେ। ଏସଓଜି, ଡିଭିଏଫ୍ और ସିଆରପି ଟିମ୍ ଅପରେସନ ଭାଗ କରୁଥିଲେ। ତ ଆମର जो ଏସଓଜି और ଡିଭିଏଫ୍ का कंबाइंड टीम ଥିଲା, ସେ ଗୋଟେ ନକ୍ସଲ ହାଇଡ୍ ଆଉଟ୍ ପ୍ଲେସ୍କୁ ଖୋଜିଲା। ସେଇ ଜାଗାରେ ଆମେ କିଛି ଆର୍ଟିକଲ ସିଜ୍ କରିକି ଆସୁଛୁ। ଆଉ ତା ଭିତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଦୁଇଟା ଆଇଇଡି ଅଛି in the form of tiffin bomb। ଆଉ ଇଏ ଯେଉଁ ହାଇଡ୍ ଆଉଟ୍ ପ୍ଲେସ୍ ଥିଲା, କେତେ ଲୋକ ରହୁଥିଲେ ଆଉ ଅଧିକା ଡିଟେଲ୍ସ ଏବେ କିଛି କ୍ଲିୟର ନାହିଁ। ଫର୍ଦର ପ୍ରୋସେସ୍ ଅଣ୍ଡରରେ ଆମର ରେଗୁଲାର ଅପରେସନ୍ ବି ଏବେ ଚାଲିଛି।
କେଉଁ ଡିଭିଜନ ଥିଲା, କ'ଣ କିଛି?
ଏଇଟା ପାଟଧରା ରିଜର୍ଭ ଫରେଷ୍ଟ ଏରିଆରେ କୋକଟିଆ ଗାଁ ପାଖରୁ ବୋଡେନ ପିଏସ୍ ଭିତରେ ଆସୁଛି।
ଅଧିକାରୀ
ସାମିଲ ଥିଲେ ସାର୍?
ହୁଁ।
କେଉଁ କେଉଁ ବିଭାଗ ସାମିଲ ଥିଲେ?
ଆମର ପୋଲିସ ଟିମ୍ ଯାଉଥିଲା, ଏସଓଜି, ଡିଭିଏଫ୍ ମିଶାଇକି ଆଉ ସିଆରପି ଟିମ୍ ଯାଉଥିଲା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।